ଉଦିଆ ଜନ ଗୋ, କଲା କାନୁ କଲା ବରନ, କଲା କାନୁ କଲା ବରନ। ଆଗ ଦୁର୍ବାସା ହେଲା ଦୁର୍ବାସା ଏକତ୍ର ଗୋ, ମତେ ଦେଇ ଗଲେଟି ବସ୍ତ୍ର ମା, ମତେ ଦେଇ ଗଲେଟି ବସ୍ତ୍ର। ଏ ଦୁର୍ବାସା ହେଲା ଦୁର୍ବାସା ଏକତ୍ର ଗୋ, ମତେ ଦେଇ ଗଲେଟି ବସ୍ତ୍ର ମା, ମତେ ଦେଇ ଗଲେଟି ବସ୍ତ୍ର। ମାଛି କାଚି ତଇଁ ଧର୍ମ କର୍ମ କହି, ମାଛି କାଚି ତଇଁ ଧର୍ମ କର୍ମ କହି, ସୁନା ଚୁଡ଼ି ହାତେ ଦେଲେ ଅରୁଣ ଗୋ, କଲା କାନୁ କଲା ବରନ, କଲା କାନୁ କଲା ବରନ। ଦୁର୍ବାସା ଋଷି ଦେଇଥିଲେ ବସ୍ତ୍ରଦାନ, ଅରୁଣ ଦେଇଥିଲେ ସୁନାର ଚୁଡ଼ି। ଆଗ ଯେଉଁ ଦିନେ ମୁଁ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ମା, ହୋଇଥିଲି ଶୁଣ ଶ୍ରୀପତି। ଏ ଯେଉଁ ଦିନେ ମୁଁ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ମା, ହୋଇଥିଲି ଶୁଣ ଶ୍ରୀପତି। ମାଘ ମାସରେ ଆଦ୍ରା ଶୁକ୍ଳରେ, ମାଘ ମାସରେ ଆଦ୍ରା ଶୁକ୍ଳରେ ମିଥୁନ ଥିଲା ଟିକରନ ଗୋ, କଲା କାନୁ କଲା ବରନ, କଲା କାନୁ କଲା ବରନ। ମାଘ ମାସ ଆଦ୍ରା ଶୁକ୍ଳ ପକ୍ଷ ଗୁରୁବାର ଦିନ ଦୁତି ରଜବତୀ ହେଇଥିଲା। ମାଘ ମାସ ଥିଲା, ଆଦ୍ରା ଶୁକ୍ଳ ପକ୍ଷ ଲାଗିଥିଲା, ଆଉ ଦୁତି ଗୁରୁବାର ଦିନ ରଜବତୀ ହେଇଥିଲେ ଗୋ ବାବୁ।
ହଁ।
କେନ୍ ଦିନେ ଶୁଦ୍ଧ ସ୍ନାନ କରିଥିଲ, କାଣା ଆଣିକରି ଶୁଦ୍ଧ କରିଥିଲ ବୋଲଛ? ଆଗ ଗଙ୍ଗା ଯମୁନା ଯେ ତ୍ରିବେଣୀ, ଏମାନେ ସବେ ପାପ ନାଶିନୀ ଗୋ, ଏମାନେ ସବେ ପାପ ନାଶିନୀ। ଏ ଗଙ୍ଗା ଯମୁନା ଯେ ତ୍ରିବେଣୀ, ଏମାନେ ସବେ ପାପ ନାଶିନୀ ମା, ଏମାନେ ସବେ ପାପ ନାଶିନୀ। ଲତା କୁଞ୍ଜା ଦୁଇ, ଲତା କୁଞ୍ଜା ତିନି, ଲତା କୁଞ୍ଜା ଦୁଇ, ଲତା କୁଞ୍ଜା ତିନି, ବୁଧବାର ଦିନେ ଅଙ୍ଗ ମାର୍ଜନା ଗୋ, କଲା କାନୁ କଲା ବରନ, କଲା କାନୁ କଲା ବରନ। ଗଙ୍ଗା ଯମୁନା ସରସ୍ୱତୀର ପାଣି ଆଣିକରି ମତେ ଶୁଦ୍ଧ କରିଥିଲେ। ଅଗୁରି କସ୍ତୁରୀ ଘିଅ ଗୁର୍ଷରେ ମତେ ଶୁଦ୍ଧ କରିଥାଏ ଯେ ମୋର ମା ବାପା ସୁରଭି ଗାଈର ମଳମୂତ୍ର ଏବଂ ଖର୍ସି ଟିକେ ଆଉ ଗୁରସ ଟିକେ ଆଉ ଗୋଟେ ତୁଳସୀ ପତ୍ରରେ ଶୁଦ୍ଧ କରାଇଥିଲା। ଆମେ ଦେବଗଣ ମାନେ ସରଫ ସାବୁନରେ ଶୁଦ୍ଧ ନାଇଁ, ଆମେ ଘିଅ ଗୁର୍ଷରେ ଶୁଦ୍ଧ ଆସୁ। ସୁରଭି ଗାଈ ବୋଲେ ନୀଲି ବର୍ଣ୍ଣର ଗାଈ, ସେ ମଥୁରା କି ଗୋପରେ ଥିବା ସେ ଗାଈ ଏମି ନେଇଥାଏ, ଏନ୍ତା ସେନ୍ତା ନାଇଁ ବୁଲେ। ସେ ଗୋପରେ କି ମଥୁରା ଥିବା ନୀଳ ବର୍ଣ୍ଣର ଗାଈ, ସେ ଗାଈର ମଳମୂତ୍ର ଆଣିଥିଲେ, ଗୋଟେ ଖର୍ସି ଆଣିଥିଲେ ଟିକେ ବାଗି, ଆଉ ଗୋଟେ ତୁଳସୀ ପତ୍ରରେ ମତେ ଶୁଦ୍ଧ କରାହେଇଥିଲା। ଗଙ୍ଗାର ପାଣି, ଯମୁନା ସରସ୍ୱତୀର ପାଣି ଆଣିକରି ଶୁଦ୍ଧ କରିଥିଲେ। ଅଘୁରି କସ୍ତୁରୀ ଘିଅ ଗୁର୍ଷରେ ମତେ ଶୁଦ୍ଧ କରାହେଇଥିଲା ଯେତେବେଳେ ଦ୍ୱିତୀୟ ରଜବତୀ ହେଇଥିଲେ। ଆଗ ଆବୁ।
ହଁ।
ଆଗ ଭାଗବତ ଗୀତାକୁ ଦେଖ, ଲେଖା ହୋଇଅଛି ପୁରାଣ ମା, ଲେଖା ହୋଇ ଅଛି ପୁରାଣ। ଏ ଭଗବତ ଗୀତାକୁ ଦେଖ, ଲେଖା ହୋଇଅଛି ପୁରାଣ ମା, ଲେଖା ହୋଇ ଅଛି ପୁରାଣ। ଏ ରସିକ ସାହୁର ଲେଖନ, ଏ ରସିକ ସାହୁର ଲେଖନ, ମରଗେଲା ଶ୍ୟାମ ଘନ ଗୋ ନନ୍ଦନନ। ଭଗବତ ଗୀତାକୁ ଦେଖ, ଲେଖା ହେଇଛି ଦୁତି ରଜବତୀ କଥା। ତୁଇ ଟିକେ ଦେଖିବୁ ଯାଇକରି ସାତ ଭାଗରେ ଦେଖିବୁ, ଟିକେ ପୃଷ୍ଠାକେ ଅଲଗା ଦେଖିବୁ ସାତ ଭାଗରେ, ଆଉ ଦୁତି ରଜବତୀ ଲେଖା ହେଇଥିବା। ହେଲା କି ନାଇଁ ହେଲା?
ହେବାଟା ହେଲା ଯେ ସ୍ତ୍ରୀ ରଜବତୀ ମାସକୁ ଥରେ ବୋଲିଥିଲି, ହେଟା କିଏ କହିବା ମୁଇଁ?
ଆଜ୍ଞା ମାନେ କହିଦେଲେ ନ, ଆଜ୍ଞା ଗୋଟେ ଜାଣିଛ।
ଆଚ୍ଛା।
ତ ସେ କହିଦେଲେ ଯେ ଗୋଦାବରୀ ନଦୀ ହେଇଥିଲା ବୋଲିକିରି। ସେ ଏକା ଶିବ ପୁରାଣ ଦେଖିଥିବେ, ଆଉ ଶିବ ପୁରାଣରେ ଏକା ଯିଏ ଦେଖିଥିବା ସେ ଏକା ଜାଣିପାରବା ଯେ ଗୋଦାବରୀ ନଦୀ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣବ ସହି, ଅଷ୍ଟଦୂତି କଥା ଦେବୁ ବୁଝେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣବ ସହି, ଅଷ୍ଟଦୂତି କଥା ଦେବୁ ବୁଝାଇ। କେଉଁ ସଖୀ କେଉଁ ସେବା କରନ୍ତି ମୋ ଆଗରେ କହିଦେବୁ ରସବତୀ ଗୋ।
ନାଇଁ କହିଦି ଦୂରେ।
ଆଗ ତେବେ ସିନା ପ୍ରତେ ଯିବି, ଦୂତି ବଲି କରି ଆଦର କରିବି। ଆଗ ଦୂତି ବଲି କରି ଆଦର କରିବି, ହୃଦୟ ବିଶ୍ୱାସ କରିବି ରେ ଚତୁରୀ, ହୃଦୟ ବିଶ୍ୱାସ କରିବି, ହୃଦୟ ବିଶ୍ୱାସ କରିବି ଗୋ ସଜନେ, ହୃଦୟ ବିଶ୍ୱାସ କରିବି।
ଏଇଟା ହଉଛି ସାଧା ପ୍ରଶ୍ନ ମାନେ।
ଆଚ୍ଛା।
ବଡ ବଡଟା ଜାଣିଛୁ ବୋଲେ ପଚରା, আর ଲଢେଇ ହେବୁ ତ ମନେ କରିବ।
ତମେ କେନ୍ ଦୂତି ଆଇଛ ପହଲା ମତେ ଚିହ୍ନି ପାରବାର ପହଲା ଏଇଟା।
ହେଟା ତ ସାଧା କହିଦେମି, ସବେ ଜାନବେ।
ନା ସାଧା କହିବ ଯେ
আর ବଡ ବଡଟା ଜାଣିଛୁ ବୋଲେ ପଚରା ଯେ କହିବାର କେ।
ତମେ ଇ କଥା ପହଲା କହ, ଇନ ବହୁତ କଥା ଅଛି ତାର ବାକି।
ମୁଇଁ ଅଷ୍ଟଦୂତର କଥା କହେମି, ତାହେଲେ ତତେ ମୁଇଁ ପଚରାମି ଯେ ତୁଇ ତ କୃଷ୍ଣ ବାହାରିଛୁ, ତ ଏଇଟା କେନ ଗଜା ଦେଇଥିଲା?
ହଁ। କାଣା?
ଇ ବାଉଁଶ ଗଛ କେନ ଗଜା ଦେଇଥିଲା?
କେତେ କଥା ଯାଇଥିଲା?
ଆଉ ବାଉଁଶ ଗଛ ଗଜା ଦେଲା ବେଳକେ ପକ୍ ପକ୍ କରି କେତେ ପକ୍ ଥିଲା, ସେ ପଗ ମାନେ କାକଣା ହେଇଥିଲା, ଧନୁ ପରେ ହେଇଥିଲା। କେତେ ପଗରେ କେତେଟା ଧନୁ ହେଇଥିଲା?
ଓଏ।
କେତେ ପଗରେ କେତେଟା ଧନୁ ହେଇଥିଲା?
ଓଏ ବୋ।
আর ସେ ଧନୁ ମାନେ କିଏ କିଏ ଧରିଥିଲେ?
ହଁ।
ସେ ଧନୁ ମାନଙ୍କ ନା କାଁ କାଁ ନା?
ମ।
ହଁ, ହେନ୍ତା ଗୋଟ ଗୋଟ କରିକିରି କହିବ।
ମ।
ଧନୁ ମାନଙ୍କ ନା କାଁ କାଁ ନା?
ହଁ।
ଧନୁ ମାନେ କିଏ କିଏ ଧରିଥିଲେ?
ହଁ ଗୋ।
କେତେ ପଗରେ କେତେଟା ଧନୁ ହେଇଥିଲା? আর ବଂଶୀ ତତେ କିଏ ଦେଇଥିଲା? ଆଉ ଏଇଠି ଯେନ୍ ସାତଟା ଯେନ୍ କୋଣା ଅଛେ, ଇ ସାତି କୋଣାରେ କେମିତି ମାଇ ଦେବତା, କେମିତି ଏର୍ରା ଦେବତା ଅଛି କହିବୁ।
ଏଥିରେ କେତେଟା ଗୁଆଁଟ ବି ଅଛି କହିମୁ କାଁ?
ଧର, ତତେ ବଇଁଶୀ ନୁହେଁ ଦେବା। ଆଜ୍ଞା ମାନେ କିଏ ପଚାରି ଦେବା, ଭୁଲ ହେଇଯିବା। ବଇଁଶୀ କେତେବେଳେ କୃଷ୍ଣ ଧରିଥିସି?
ହଁ।
ଏଇଟା ବାଉଁଶ ଗଛ ଜରିଛୁ,
ଗୁଆଁସି।
କାଲକେ ଧନୁସର ଧରିକି ବାହାରମି ତନେ।
ଧନୁସର ଧରିକି ବାହାରିବ।
ନହେଲେ ଗୋଦାଟେ ଘିନି ଦେବ କାଲକେ।
ନାଇଁ କେ?
ବଂଶୀ ଯେତେବେଳେ ରାଧା ବାଣୀ କରି କାନ୍ଦବେ, ଯେତେବେଳେ
ହଁ।
ଦୂତ୍ୟ ଭେଟିଲା।
କୃଷ୍ଣକେ ଖେଦି ଦେବେ କୁକୁର କୁଲିଆ ଚୋଠା କୁକୁର ବୋଲିକରି,
କୁକୁର ନେଇ ବରରେ ମା।
ସେତେବେଳେ କଣ କରିବେ? କୃଷ୍ଣ ମୌନ ଅବସ୍ଥା ହେଇଯିବେ।
ହଁ।
ସେତେବେଳେ ବେଦବରକେ ଆଉ ବ୍ରହ୍ମାକେ ବଂଶୀ ଦିଅ ବୋଲବେ। ମୁଇଁ କେନ୍ତା କର୍ମି, କାଁ ଉପାୟ କର୍ମି ବୋଲବେ। ସେତେବେଳେ ବେଦ ବ୍ରହ୍ମା ଆସିକରି ସେଇ ବଂଶୀ ଦେଲେ ଯା କୃଷ୍ଣ ବଂଶୀ ଧରବା।
ହଁ।
ଏ ବ୍ରହ୍ମା ଏକା ଦେଇଥିଲେ ବଂଶୀ ଗୋ, ଶୁଣ ଇହାଦେ କେନ୍ତା ହେଇଛି ଯେ।
ଏଇଟା ହଲଉଛୁ, ଇହାଦେ ହଲେଇ ପାରବୁ?
ଆୟ।
ଇହାଦେ ହଲାବାରଟା ନୁହେଁ ସେ।
हमारा हाथ जगन्नाथ भाई।
ପିଲାରେ,
ହେ ବ୍ରହ୍ମା ଏକା ଏଇଟା ଦେଇଛନ୍ ହେଲା
ଆମର ହାତ ଜଗନ୍ନାଥ ହେଲା।
ବାବୁରେ।
ଓ ବା,
ବେଲେ ଏଇ କଥା କହେମା।
ଏଇ କଥା କହିଦେଲେ ମୁଇଁ ଯିମି, ତୋର ମାଇକେ ପୁରା ସାଙ୍ଗେ ସାଙ୍ଗେ ଆଣିନେମି।
ସତେ ଯିବୁ କାଁ?
ହଁ,
ଆର୍ ଅଧା ବାଟୁ ଫେରି ଆଇଲେ
ନାଇଁ, ସାଙ୍ଗେ ସାଙ୍ଗେ ଯିମି, ନାଇଁ ଆମେ ଖାଲି ମତେ ବଂଶୀ ଜନ୍ମ କହିଦେ, ମୁଇଁ ଯିମି।
ଯିବୁ ତ ଯିବୁ, ନେଇ ଆଣିଲୁ ବୋଲେ ତତେ ପ୍ରସାଦ ପଡ଼ିଯିବା।
ନାଇଁ।
ହେ
ଦୁତି ବିରି ଦଲା ଲେଖେ ତତେ ଦେବି ମୁଇଁ ଦଲି ରେ ମଲମଲି। ଆଗ ବିରି ଦଲା ଲେଖେ ତତେ ଦେବି ମୁଇଁ ଦଲି ରେ ମଲମଲି। ପଲାବାର ବାଟ ନି ମିଲେ ବାବୁରେ। ଦୁତି କାହିଁ ଯେ ଜଣାଟା।
ରାସ୍ତା କେନ୍ତା କ୍ଲିୟର।
ଆଗ ବିରି ଦଲା ଲେଖେ ତତେ ଦେବି ମୁଇଁ ଦଲି ରେ ମଲମଲି। ଆଗ ବିରି ଦଲା ଲେଖେ ତତେ ଦେବି ମୁଇଁ ଦଲି ରେ ମଲମଲି। ତୁଇ କେତେ ହେସୁ ଚାହାଲି ରେ ମଲମଲି, କେତେ ହେସୁ ଚାହାଲି। ବାବୁରେ, ଦୁତି ପରେ ଜିମୁ ବୋଲଥିଲେ ଇହାଦେ ତାଙ୍କର ଏଇଟା କହିଦେବାର ପଡବା।
ହଁ।
ଓଏ ବା।
ଆଗ ବଂଶୀର ଜନ୍ମ ଶୁଣ ସଜନୀ, ସତ୍ୟ ଯୁଗେ ବ୍ରହ୍ମା ଯଜ୍ଞ।